ଚାଲନ୍ତୁ, ଆଜି ଆମେ ବନେଇବା ମସୁର ଡାଲିର ଗୋଟେ ଆଇଟମ୍। ଦେଖନ୍ତୁ, ମୁଁ ଅଧଘଣ୍ଟେ ପୂର୍ବରୁ ସବୁ ଭେଦେଇ ଦେଇଥିଲି, ଏବେ ଧୋଇ ଦେଇଛି। ଏବେ ଚାଲନ୍ତୁ ପୂରେଇ ଦେବା। ଏବେ ଅଦା ଖଣ୍ଡେ, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପକେଇକି ଟିକେ ବାଟିଦେବା। ଲୁଣ ଟିକେ ପକାଇଦେବା। ତାକୁ ପୁରା ମଖା ମଖା କରିକି ବାଟି ଆଣିବା। ଦେଖନ୍ତୁ, ପୁରା ମଖା ମଖା କରିକି ବାଟି ନେଇ ଆସିଲି। ଏବେ ଚାଲନ୍ତୁ ତାକୁ ଦେଖନ୍ତୁ, ମସୁର ଡାଲିରେ ଭେଦେଇ ଦେଇଥିଲି 5-10 ମିନିଟ୍ ପୂର୍ବରୁ। ତାପରେ ତାକୁ ଧୋଇ ଧାଇକିନା ଟିକେ ରସୁଣ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ସବୁ ବାଟିକି ଏମିତି ମଖା ମଖା କରିକି ନେଇ ଆସିଲି। ଭୃସଙ୍ଗ ପତ୍ର ତା ଦେହରେ ଦେଇଦେବା। କଢ଼େଇରେ ମୁଁ ସନଫ୍ଲାୱାର ରିଫାଇନ୍ ଟିକେ ଦେଇଦେଇଛି। ଏବେ ତାତି ଆସିଲାଣି। ଏବେ ତାକୁ ଚାଲନ୍ତୁ ଗୋଲ ଗୋଲ କରିକି ଛାଣିବା। ଗୋଲ ଗୋଲ କରିକି ଛାଣିଦେବା। ଏବେ ଚାଲନ୍ତୁ ଟିକେ ପରିଷ୍କାର କରି ତାକୁ ଛଡ଼େଇ ଦେବା। ପିଆଜ, ରସୁଣ, ଅଦା, ଟିକେ ଜିରା ପକେଇକି ତାକୁ ବାଟି ଆଣିବା। ତେଲ ଟିକେ ଦେଇଦେବା, ଟିକେ ତେଜପତ୍ର ଦୁଇଟା ଦେଇଦେବା। ଦେଖନ୍ତୁ, ଏବେ ଗୋଟା ମସଲା ଟିକେ ପକାଇଦେବା। ଏବେ ସେଇଥିରେ ଟମାଟୋ ଦୁଇଟା କାଟିକି ପକାଇଦେବା। ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ ଟିକେ ପକାଇଦେବା। ଏବେ ସେ ମସଲାରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ତେଲରେ ପକାଇଦେବା। ଭଲସେ କଷିବା ମସଲାଟାକୁ। ପୁରା ମସଲାଟା କଷି ଆସିଲାଣି। ମସଲା ଆଳୁ ଦେଇଦେବା। ଆଳୁ ଦେଇଦେବା, ଟିକେ ଭଲସେ କଷିବ। ପାଣି ଦେଇକି ଆଳୁ ଦେଇକି ପ୍ୟାକେଟ୍। ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ବାସ୍ନାଟା ବି ବଢ଼ିଆ ଆସୁଛି। ଏବେ ଆମେ ପାଣି ଦେଇଦେବା। ଯେତିକି ପାଣି ଦେବା କଥା ଝୋଳ ପାଇଁ, ସେତିକି ଦେଇଦେବା। ଆସିଲା ପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଚାଲନ୍ତୁ ଦେଖିବା ଝୋଳ ଫୁଟିଲାଣି କି ନାହିଁ। ଏବେ ଚାଲନ୍ତୁ ପକାଇବା ଝୋଳରେ।
ବହୁତ ସେଇଭଳିଆ ଆଉ ଖୁଡ଼ି, ଏଟା କି ତରକାରୀ ବନଉଛ?
ଏଇଟା ହେଉଛି ମସୁର ଡାଲି ପକୁଡ଼ି ତରକାରୀ। ବହୁତ ବଢ଼ିଆ ଲାଗିବ। ସବୁବେଳେ ତ ପରିବା ଆମେ ଖାଉଛନ୍ତି, ଦିନେ ଦିନେ ଟିକେ ଏମିତି ବନେଇକି ଖାଇଲେ ବହୁତ ଭଲ ଲାଗେ। ଏଇଟା ଗରମ ମସଲାରେ ବନଉଛି ପକୁଡ଼ି ତରକାରୀ। ମାନେ ଏଇଟା ମସୁର ଡାଲିରେ ହେଇଛି। ମସୁର ଡାଲି ଖାଇଲେ ଦେହ ପାଇଁ ବହୁତ ଭଲ ଆଉ ବହୁତ ହେଲ୍ଥି। ଆଉ ଖାଇଲେ କେମିତି ଲାଗିଲେ ମୋତେ କହିବୁ, ହେଲା?
ହଉ।
ଦେଖିବୁ, ବଢ଼ିଆ ଲାଗିବ। ଖାଇବୁ, ବଢ଼ିଆ ଲାଗିବ, ଦେଖିବୁ, ବହୁତ ଟେଷ୍ଟି ଲାଗିବ। ତରକାରୀଟା କେମିତି ଦେଖାଯାଉଛି ଦେଖିଲୁ ବାବା? ବଢ଼ିଆ ତ ଦେଖା।
ବଢ଼ିଆ ଦେଖାଯାଉଛି।
ଖାଇଲେ କେମିତି ଟେଷ୍ଟ ଲାଗିବ କହିବୁ, ହେଲା?
ହଁ।
ଏବେ ଦେଖନ୍ତୁ, ତରକାରୀଟା ପୁରା ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ହାତରେ ବନେଇଥିବା ଗରମ ମସଲା ଟିକେ ପକାଇଦେବା ଉପରେ। ଏବେ ପୁରା ତରକାରୀଟା ହେଇଗଲା। ଏବେ ଓହ୍ଲେଇବା ଟାଇମ୍ରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ମୋ ତରକାରୀଟା କେମିତି ଲାଗିଲା। ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଏଇଟା ହେଉଛି ମସୁର ଡାଲି ପକୁଡ଼ି ତରକାରୀ। ଖାଲି ତ ଏଇ ତରକାରୀ ନକି ଆମେ ଓଡ଼ିଆରେ ଖାଇପାରିବାନି, ଯାହା ବି ହେଲେ ଆମ ଥାଳି ଟିକେ ଅଲଗା। ତାପରେ ଚାଲନ୍ତୁ ଆମେ ବନେଇବା କଖାରୁ ଫୁଲର ଡଙ୍କ। କଖାରୁ ଫୁଲ, କଖାରୁ ଫୁଲ, ପତ୍ର, ଡଙ୍କ ଆଉ ତା'ର ଫୁଲ ମିଶେଇକି ଭାଜିବା। ପ୍ରଥମେ ଟିକେ ସୋରିଷ ତେଲ ଦେଇଦେଲି, ଟିକେ ଶୁଖିଲା ଲଙ୍କା ପକାଇଦେବା, ଟିକେ ପଞ୍ଚ ଫୁଟଣ, ପିଆଜ ପକାଇଦେବା। ଏବେ ପିଆଜ ଟିକେ ତାତି, ଫୁଲର ଯେଉଁ ଡଙ୍କଟା ଲାଗିଥାଏ, ତା ଡଙ୍କ ଆଳୁ ଆମର କଟା ହେଇଛି ଅଲଗା ଅଲଗା। ଚାଲନ୍ତୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଭଲ ଚୁପୁଡ଼ିକି ପାଣି କାଢ଼ିଦେବା। ତାପରେ ଏ ଭଜାରେ ପକାଇଦେବା। କାଲିଠୁ ଆସିଲା, ଶୁଖି ଯାଇଥିଲା। ଏମିତି ଭାଜିଦେଲେ ଆମ ପିଲାମାନଙ୍କୁ ଛତୁ ଭଜା ଭଳିଆ ଲାଗିବ। ଆପଣ ଏମିତି ଭାଜିବେ, ଦେଖିବେ ଛତୁ ଭଜା ଟିକେ ଟେଷ୍ଟ ଲାଗିବ କଖାରୁ ଫୁଲ ଭଜା।
ଦେଖନ୍ତୁ, ଭଜା ହେଇଗଲାଣି, ପୁରା ଛତୁ ଭଜା ଭଳିଆ ଦେଖାଯାଉନି? ଦେଖିଲେ, ଆମେ ଫିଙ୍ଗି ଦେଉଛନ୍ତି ଡାଙ୍ଗଟାକୁ, କିନ୍ତୁ ଏମିତି ଭାଜିଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ କରିକି ଖାଇବେ ଆଉ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ।
ପଡ଼ିବ, 10 ପଡ଼ିବ।
ଦେଖନ୍ତୁ, ଆମର ଓଡ଼ିଆ ଥାଳି କେମିତି ହେଇଛି। ଏଇଟା ହେଉଛି ତରକାରୀ, ଡାଲି, ସିମ୍ପଲ୍ ଥାଳି, ଭେଜ୍ ଥାଳି। ନ କରିଥିବେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।